ନୟାଗଡ଼ ଜିଲ୍ଲା ରଣପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ରଣପୁର ଜେଲ୍ ଛକଠାରେ ଥିବା ପଡ଼ିଆରେ ସକାଳ 9ଟା 5 ମିନିଟ୍ ସମୟରେ ସଚିବଙ୍କ ହେଲିକପ୍ଟର ଅବତରଣ କରିଥିଲା। ଏହାପରେ ରଣପୁରର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ଉନ୍ନତି ପାଇଁ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ସେଠାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୂଜା ପଣ୍ଡାମାନଙ୍କ ସହ ମନ୍ଦିରର ଆବଶ୍ୟକତା ଏବଂ ଉନ୍ନତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାପରେ ଥାନା ନିକଟରେ ଥିବା ଶହୀଦ ରଘୁ ଦିବାକର ମଣ୍ଡପକୁ ଯାଇ ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଯାଇ ଡାକ୍ତର ରୋଗୀମାନଙ୍କ ସହିତ ଡାକ୍ତରଖାନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆହାର କେନ୍ଦ୍ର ବୁଲି ମଧ୍ୟ ଦେଖିଥିଲେ। ନୂତନ ଭାବରେ ତିଆରି ଚାଲିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ବୁଲି ଦେଖିଥିଲେ ଶ୍ରୀ ପାଣ୍ଡିଆନ। ଏହାପରେ ରଣପୁର ମିନି ଷ୍ଟାଡିୟମରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକମାନେ ବିଭିନ୍ନ ଅଭିଯୋଗ, ସମସ୍ୟା, ଦରଖାସ୍ତ 5ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଲୋକମାନଙ୍କ ସମସ୍ୟାଗୁଡ଼ିକ 7 ଦିନ ଭିତରେ ସମାଧାନ କରାଯିବ ବୋଲି ମତ ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସାଧାରଣ ଜନତାଙ୍କୁ କହିଥିଲେ ପାଣ୍ଡିଆନ। ଏହି ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଥିବା ବେଳେ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଥିବା ସାଧାରଣ ଜନତାଙ୍କୁ କହିଥିଲେ ସଚିବ। ଏସ୍ଏଚ୍ଜି ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାରେ କିଭଳି ଉପକୃତ ହୋଇପାରିବେ ସାଧାରଣ ଜନତା, ସେ ନେଇ ମଧ୍ୟ ସେମାନଙ୍କୁ ଅବଗତ କରାଇଥିଲେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ।
ମିଶନ ଶକ୍ତି ପାଇଁ ଗୁଡ଼ାଏ କାମ ହେଇପାରିବ। ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଚେଷ୍ଟା କରନ୍ତୁ ଆଉ ପ୍ରତ୍ୟେକ ପଞ୍ଚାୟତରେ 50 ଲାଖରୁ 10 ଲାଖ ଟଙ୍କା ଖର୍ଚ୍ଚ ହେବ ମନ୍ଦିରର ଉନ୍ନତି ପାଇଁ।
ତେବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ରଣପୁର ଗସ୍ତ ପରେ ଏବଂ ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗେଶ୍ୱରୀ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ରଣପୁରବାସୀଙ୍କ ମୁହଁରେ ହସ ଖେଳି ଉଠିଛି।
ଆମେ ରଣପୁର ନିର୍ବାଚନ ମଣ୍ଡଳୀର ଜଣେ ବାସିନ୍ଦା ଏବଂ ବିଭିନ୍ନ ଆଜିର ଶୁଭ ଦିନରେ 5ଟି ସେକ୍ରେଟାରୀ ଆମର ବହୁତ ସୁନ୍ଦର ସବୁ ପ୍ରତ୍ୟେକଟି ଜିନିଷକୁ କହିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ କହିଛନ୍ତି, ଏଠି ମା ମଣିନାଗଙ୍କ ଭୂମିରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମାନ୍ୟତା ଲୋକମାନେ ତାଙ୍କ ଅଭିଯୋଗ ଦେଇଛନ୍ତି। ଏବଂ ସାର୍ ଆଜି କହିକି ଯାଇଛନ୍ତି ବି ଯେ ବିଭିନ୍ନ ସବୁ ଯେଉଁ ସ୍କିମ୍ସ ଗୁଡ଼ିକ ଜଗନ୍ନାଥ ମନ୍ଦିର ପାଇଁ ବି ତାଙ୍କର ଉତ୍ଥାନ ପାଇଁ ଏବଂ ମା ମଣିନାଗଙ୍କର ରେନୋଭେସନ୍ ପାଇଁ, ତା ପାଇଁ ସାର୍ଙ୍କର ସିଏମ୍ଙ୍କର ପୁରା ରହିବ ସମର୍ଥନ। ଏବଂ ମାଆମାନଙ୍କର ବିଭିନ୍ନ ସ୍କିମ୍ ବିଷୟରେ ଏବଂ ରଣପୁରର କେମିତି ଉନ୍ନତି ହେଉ, ସେ ସବୁ ପଏଣ୍ଟ ଗୁଡ଼ିକ, ସବୁ ଦରଖାସ୍ତ ଗୁଡ଼ିକ ନେଇଛନ୍ତି ଏବଂ ଲୋକଙ୍କର ମନ ସହିତ କେମିତି ପ୍ରତ୍ୟେକଟି ଦରଖାସ୍ତ ନିଜ ହାତରେ ନେଇପାରିବେ, ସିଏମ୍ଙ୍କ ଜାଗାରେ ପହଞ୍ଚାଇ ପାରିବେ, ଏତିକି ପ୍ରଚେଷ୍ଟା କରିଛନ୍ତି।
ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ।
ଆଜି ଯେଉଁ 5ଟି ସଚିବ ଆସିଥିଲେ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି 20/7/2023 ରିଖ ରଣପୁର ବାଘସାଆନ୍ତ ପଡ଼ିଆରେ ଓଡ଼ିଶା ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଆସି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଠି ଉପସ୍ଥିତ ହୋଇଥିଲେ ଏବଂ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି ଏବଂ ରଣପୁରର ବିକାଶ ପ୍ରତି ଦୃଷ୍ଟି ଦେବେ। ରଣପୁରର ଜଗନ୍ନାଥ ମନ୍ଦିର ସେ ଦେଖିଲେ, ମଣିନାଗ ମନ୍ଦିର ଦେଖିଲେ, ତେଣୁ ତାର ବିକାଶ ହେବ। ରଣପୁରର ସାମଗ୍ରିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପାଖେ କଥା ଉଠେଇ ସେ ତାକୁ ସମାଧାନ କରିବେ, ଯଥାଶୀଘ୍ର କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସ୍ୱର୍ଣ୍ଣପ୍ରକାଶ ରାଉତରାୟ, ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ। ଆଜି ଏକ ବହୁତ ଖୁସିର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆଜି ରଣପୁର ଲୋକଙ୍କ ଦୁଆରେ ଆସିକି ପହଞ୍ଚିଛି। ଆମର ଯାହା ସମସ୍ୟା ସବୁ ଥିଲା, ନିଶ୍ଚିତ ଭାବରେ ଆମେ ଆଜି ତାହା ଉପସ୍ଥାପନ କରିଛୁ ଏବଂ ଆଶାବାଦୀ ଅଛୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ନିଜେ ଆସିଛନ୍ତି, ସେ ଦାୟିତ୍ୱ ନିଶ୍ଚିତ ଭାବରେ ୱିଦିନ୍ ଏ ୱିକ୍ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ।
ମୁଖ୍ୟ ପ୍ରସଙ୍ଗ ଥିଲା ଆଜି?
ମୁଖ୍ୟ ପ୍ରସଙ୍ଗ ଥିଲା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପାଇଁ ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ, ରଣପୁର ମା ମଣିନାଗର ଉନ୍ନତିକରଣ ଏବଂ ତାକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଏବଂ ଆମର ଆଉ ଗୋଟେ ହେଉଛି ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମେ ଅନୁରୋଧ କରିଛୁ।
ଏବଂ ମୁଁ ଆଉ ଗୋଟିଏ କଥା କହିବି ଯେ ଆମ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଚାନ୍ଦପୁରରେ ଅଛି, ତାହା ନିଶ୍ଚିତ ଭାବରେ ମେଡ଼ିକାଲ କଲେଜରେ ପରିଣତ ହେବ ବୋଲି ମୁଁ ଆଶା ଓ ଅନୁରୋଧ କରିବି 5T ସଚିବଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏସବୁ କେତେ ଦିନ ଭିତରେ କେମିତି ପରିପୂର୍ଣ୍ଣ ହେଇପାରିବ?
ଆଜି ଯାହା ଗ୍ରିଭାନ୍ସେସ୍ ଦିଆହେଇଛି, ତାହା ୱିଦିନ୍ ଏ ୱିକ୍ 28 ତାରିଖ ସୁଦ୍ଧା ସବୁ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବାକି ଯାହା ବଡ଼ ବଡ଼ ସମସ୍ୟା ଅଛି, ତାହା ନିଶ୍ଚିତ ଭାବରେ ହେବ ଏବଂ କିଛି ସମୟ ଲାଗିବ।
ଧନ୍ୟବାଦ।
ଧନ୍ୟବାଦ।
ରଣପୁରରୁ ଶ୍ରୀନିବାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।